ନୂଆପଡ଼ା ଜିଲ୍ଲା ରାଜ୍ୟ ସରକାର ରାଜ୍ୟର ସମସ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବିଦ୍ୟାଳୟମାନ ଖୋଲିଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ହେଉଛି। ଏହାର ପରିଣାମ ସ୍ୱରୂପ ଆଜକୁ ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପ୍ରଥମ ଥର ପାଇଁ ଆଠ ଜଣ ପାସ୍ କରିଛନ୍ତି। ଏହା ନିହାତି ଭାବେ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ ହୋଇଛି ବୋଲି ମତ ପ୍ରକାଶ ପାଇଛି। ଏଥିରେ ନୂଆପଡ଼ା ସଦର ବ୍ଲକରୁ ଜଣେ, କୋମନାରୁ ଚାରି ଜଣ, ବୋଡେନରୁ ଜଣେ ଏବଂ ସିନାପାଲିରୁ ଦୁଇ ଜଣ ପାସ୍ କରିଛନ୍ତି। ଏଥିମଧ୍ୟରୁ ବୋଡେନର ପ୍ରାଚୁର୍ଯ୍ୟ ପ୍ରଧାନ ଅନ୍ୟତମ। ସେ ଦୃଷ୍ଟିବାଧିତ ଛାତ୍ର, ତଥାପି ଜାତୀୟ ଏବଂ ଅନ୍ତର୍ଜାତୀୟ ଚେସ୍ ଟୁର୍ଣ୍ଣାମେଣ୍ଟରେ ଜନ୍ମଲାଭ ସଫଳତା ଆଣି ଦେଶ ପାଇଁ ଗୌରବ ଆଣିଛନ୍ତି। ସେ ଅଧ୍ୟାପକ ରବିରଞ୍ଜନ ପ୍ରଧାନଙ୍କ ପୁଅ। ସେ 292 ର୍ୟାଙ୍କ ରଖିଛନ୍ତି। ତାଙ୍କ ସଫଳତାରେ ସାରା ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ନୂଆପଡ଼ା ସଦର ବ୍ଲକ ବେଲଟୁକୁରାର ସୁରଜ ପ୍ରସାଦ ଯାଦବ ଓପିଏସ୍‌ସିରେ 229 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି କୋମନା ବ୍ଲକ ଟିକ୍ରାପଡ଼ାର ଶିକ୍ଷକ ଭାମସେନ ଶବରଙ୍କ ପୁଅ ବିକାଶ ଶବର 209 ର୍ୟାଙ୍କ ରଖି ପାସ୍ କରିଛନ୍ତି। ଏହି ବ୍ଲକ କାମକେଡ଼ାରୁ ସବରଜୀବ ଏବଂ ରାକେଶ ପାଣ୍ଡବ ରୟାକମଳ ପରମ 69 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଣ୍ଡବ ବର୍ତ୍ତମାନ କଟକ ଆଠଗଡ଼ରେ ଆଇଡିବିଆଇ ବ୍ୟାଙ୍କରେ ଚାକିରି କରୁଥିବା ବେଳେ ରାକେଶ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଅତିରିକ୍ତ ତହସିଲଦାର ଭାବେ ଚାକିରି କରୁଛନ୍ତି। ଏହିଭଳି କୋମନା ବ୍ଲକର ଅନ୍ୟ ଜଣେ ହେଲେ ରେଲଗାଁର ଅବସରପ୍ରାପ୍ତ ବିଡିଓ ଚିତ୍ତରଞ୍ଜନ ବନଗୋଲାଙ୍କ ପୁଅ ସୌମ୍ୟକାନ୍ତ ବନଗୋଲା। ସେ 330 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହିଭଳି ସିନାପାଲି ବ୍ଲକ ହାତୀବନ୍ଧା ଗାଁର ହରେକୃଷ୍ଣ ମେହେର 337 ର୍ୟାଙ୍କ ରଖିଥିବା ବେଳେ ଏହି ବ୍ଲକ କାନ୍ଦଳକୋନାର ସୌଦାମିନୀ ମାଝୀ 369 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ପାଇଁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି।
ମୋର ନାଁ ବିକାଶ ତାଣ୍ଡି, ୱାର୍ଡ ନମ୍ବର 6, ଖରିଆର ରୋଡ଼ର। ଆଉ ଆମର ପଡ଼ାର କଥା କହିଲେ, ଏବେ ଦୁଇ ଜଣ ଯେନ୍ ଆଚିଭ୍ କରିଛନ୍ ଓଏସ୍, ତ ଗୋଟେ ସାଙ୍ଗେ ବ୍ୟାକ୍ ଟୁ ବ୍ୟାକ୍ ଆଉ ଥରେ ଦୁଇ ଜଣ ହେଲା। ତ ଆମର ପଡ଼ାର ମାହୋଲ ଏନ୍ତା ହେଇଯାଇଛି କି ସବ୍ ଜଣ ନିଜର ମେଣ୍ଟାଲିଟି ପୁରା ଚେଞ୍ଜ କରିନେଇଛନ୍ କି ହଁ, ଆମର ପିଲାକେ ବି ଆମେ ଭଲ କରି ପଢ଼ାମା, ଆମର ପିଲାକେ ବି ଆମେ ଓଏସ୍ ପଢ଼ାମା। ଆଉ ଇଟା ଗୋଟେ ରେକର୍ଡ଼ ଏ ଆମର, ଦୁଇଥର ଆମର ଖରିଆର ରୋଡ଼ ୱାର୍ଡ଼ ନମ୍ବର 6ରେ ଏଖା କି ସବକର ମାଇଣ୍ଡ ପୁରା ପରିବର୍ତ୍ତନ ହେଇଯାଇଛେ ଆଉ ସବୁ ଷ୍ଟଡି ଲାଇନ୍ରେ ଯାଉଛନ୍। ଆଉ ଏଇଟା ବହୁତ ଭଲ କଥା, ବହୁତ ପ୍ରାଉଡ଼ ମୋମେଣ୍ଟ ଆମର ଲାଗି। ଆଉ ଆମର ପଡ଼ାକେ ଯେନ୍ ହିସାବରେ ଦେଖୁଥିଲେ, ସେ ହିସାବରେ ଏବେ କିଏ ବି ନେଇ ଦେଖେ। ମୋତେ ଏଇଟା ଆଶା ଅଛି ଯେନ୍ତା 10 ଜଣ ଆଉ ଆଚିଭ୍ କରିପାରବେ ଆମର ଇନର୍ ୱାର୍ଡ଼ ନମ୍ବର 6ର। ଆଉ ମେ ବି ଯଦି ଦୁଇ ଜଣ ଆସିପାରସନ୍, ତ 10 ଜଣ କାଜେ ନେଇ ଆସିବେ। ଏଇଟା ଆମର ଲାଗି ପ୍ରାଉଡ଼ ମୋମେଣ୍ଟ ଅଛେ। ଆଉ ଆମେମାନେ ପୁରା ପଡ଼ାବାସୀ ମାନେ ବହୁତ ଖୁସ ଅଛୁ। ଆଉ ବହୁତ ଭଲ କରି ଆଉ ବି ପିଲାମାନେ, ଆମର ପିଲାମାନେ ପାଉନ୍ ବୋଲିକରି ଆମେ ତାଙ୍କେ ପୁରା ସପୋର୍ଟ କର୍ମା। ବାସ୍, ଏତ୍କି ଅଛି।
ନିଜ ସେଲ୍ଫ ଷ୍ଟଡି ହିଁ କରୁଥିଲି। ଘରରେ ଡେଲି 6-7 ଘଣ୍ଟା ପଢ଼ୁଥିଲି ଆଉ ସେଲ୍ଫ ଷ୍ଟଡିରେ ହିଁ ମୁଁ କ୍ଲିୟର କରିଛି। OCS 2020ରେ ମୁଁ 294 ର୍ୟାଙ୍କ ହାସିଲ କରିଛି। ମୋ ପ୍ରାଥମିକ ଶିକ୍ଷା ହେଇଥିଲା ସରସ୍ୱତୀ ଶିଶୁ ମନ୍ଦିର ଖରିଆ ରୋଡ଼ରୁ। ତାପରେ ମୁଁ ନବୋଦୟରେ ସିଲେକ୍ସନ୍ ହେଇଥିଲା। 6ରୁ 12th ମୁଁ ନବୋଦୟରେ ହିଁ ପଢ଼ିଥିଲି। ତାପରେ ମୋ ଗ୍ରାଜୁଏସନ୍ଟା ହେଇଥିଲା ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁରରୁ। ତାପରେ ମୁଁ ବ୍ୟାଚଲର ଅଫ୍ ଏଜୁକେସନ୍ ଡିଗ୍ରୀ ବି ହାସିଲ କରିଛି ପଣ୍ଡିତ ରବିଶଙ୍କର ଶୁକ୍ଲା ୟୁନିଭର୍ସିଟି ରାୟପୁରରୁ। ତାପରେ ମୁଁ ଗୋଟେ ବର୍ଷ କାର୍ଯ୍ୟରତ ଥିଲି ଜବାହର ନବୋଦୟ ବିଦ୍ୟାଳୟ ବଲରାମପୁର ଛତିଶଗଡ଼ରେ ଏବଂ ଗୋଟେ ବର୍ଷ ଜବ୍ କରିଲା ପରେ ମୁଁ ମୋ ସେଲ୍ଫ ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି ଆଉ ତାପରେ ମୁଁ ର୍ୟାଙ୍କ 294 ହାସଲ କରିଛି। ଏଥିରେ ବହୁତ ଖୁସି ଅଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।